ଏଇଠି ପିଠା ବନେଇବା। ପୁଅ ପାଇଁ ମୁଁ ଚାଉଳ ବାଟି ଦେଇଛି। ତାପରେ ଚାଲନ୍ତୁ ବନେଇବା। ମିଟାଲି ମିଟାଲି, ଇଏ ମିଟି, ଇଏ ମିଟି, ମିଟି ମିଟି।
ବଡ଼ ହେଇଗଲା।
ମିଟି, ଏ ମିଟି, ଏ ମିଟି। ଆମର ଆସିଛି ନୂଆ ପଲମ। ଏଟାକୁ ଆପଣମାନଙ୍କ ଆଡ଼େ କ'ଣ କୁହନ୍ତି କହିବେ। ବହୁତ ସେଦିନ ଭାଙ୍ଗି ଦେଇଛି, ତ ଆଜି ନୂଆ ଆସିଗଲା। ଚାଲନ୍ତୁ ଆଜି ପିଠା ବନେଇବା ନୂଆ ପଲମରେ, ଆଉ କେମିତି ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏବେ ଆମେ ବାହାରିକି ରେଡ଼ି ହେଇଯାଇଛୁ। ମୁଁ ଗାଧୁଆ ଫାଧୁଆ ସାରିକି ପୂଜା ବି ମୋର ସରିଲାଣି। ଆଉ ଆମେ କୁଆଡ଼େ ଯାଉଛୁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା।
ଯିବା ପୂର୍ବରୁ ମୁଁ ଯେହେତୁ ଟିକେ ଗାଧେଇ ଦେଇଥିଲି, କିଛି ଖାଇନଥିଲି, ତ ଏଇଠି ମୁଁ ଗୋଟେ ଲିଟି ଖାଇଦେଉଛି। ଆଉ ତାପରେ ଚାଲନ୍ତୁ ବାହାରି ଯିବା। ଆଉ ତ ଆମେ ଯେଉଁ କାମରେ ଯାଇଥିଲୁ, କାମ ତ ହେଇପାରିଲାନି। ତ ଆସିସାରିଲା ପରେ ମୁଁ ଗୋଟେ ରିଲ୍ସ ବନେଇଥିଲି, ଆଉ ଆପଣମାନେ ଯାଇକି ଇନଷ୍ଟାରେ ଚେକ୍ ଆଉଟ୍ କରିବେ। ମୋର ଇନଷ୍ଟା ID ହେଉଛି ଦୀପ୍ତି 0003, ମାନେ ତିନିଟା ଜିରୋ ତାପରେ 3।
ତ ଆମେ ଯେଉଁ କାମରେ ଯାଇଥିଲୁ, କାମ ତ ହେଇପାରିଲାନି, ଆମେ ପଳେଇ ଆସିଛୁ। ଆଉ ଏଇଟା ଟିକେ ଭଲ ଲାଗୁନି। ଚାଲ ବନେଇବା ସୋୟାବିନ୍ ଚିଲ୍ଲି। ମୋ ପାଖରେ ବେଶୀ କିଛି ଜିନିଷ ନାହିଁ, ଯେତିକି ଯାହା ଅଛି ସେଇଥିରେ ବନେଇବା। ଆଉ ଟେଷ୍ଟ କେମିତି ହେଇଛି ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଦେଖିବା।
ସରି, ମୁଁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିପାରିନି, କ'ଣ ପାଇଁ ନା କଲ୍ ଆସିଯାଇଥିଲା। ଆଉ ଏଇଠି ଆମର ସୋୟାବିନ୍ ଚିଲି ରେଡ଼ି ହେଇଯାଇଥିଲା ଆଉ ବହୁତ ଟେଷ୍ଟି ହେଇଥିଲା। ଯେତିକି ଯାହା ଜିନିଷ ମୋ ପାଖରେ ଥିଲା, ସେତିକିରେ ବାସ୍ ମୁଁ ବନେଇଥିଲି। ଆଉ ଆଜି ଅଣ୍ଡା ଆଉ ଆଳୁ ତରକାରୀ ଟିକେ ବନେଇଦେବା। ତ ମୁଁ ଏଇଠି ଆଳୁକୁ କାଟି ଦେଉଛି। କାଟି ସାରିଲା ପରେ ଅଣ୍ଡା ଆଉ ଆଳୁକୁ ଧୋଇଦେବା ଭଲସେ। ଧୋଇ ସାରିଲା ପରେ ଆମେ ସିଝେଇଦେବା। ଅଣ୍ଡା ଆଳୁ ରେସିପି କ'ଣ ବା ସେୟାର କରିବି, ସମସ୍ତଙ୍କୁ ଜଣାଥିବ। ତ ଚାଲନ୍ତୁ, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ଦିନସାରା ମୁଁ କ'ଣ କ'ଣ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ହଁ, ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆପଣଙ୍କର ଗୋଟେ ଲାଇକ୍ ବହୁତ ହି ମୋଟିଭ୍ କରେ। ତ ପ୍ଲିଜ୍ ଲାଇକ୍, ସେୟାର ପାଇଁ ଟୋଟାଲି ଭୁଲିବେ ନାହିଁ। ତ ଏଇଠି ଆମେ ଅଣ୍ଡା ଆଉ ଆଳୁକୁ ସିଝାଇବା ପାଇଁ ଗ୍ୟାସ୍ରେ ବସେଇଦେବା। ତାପରେ ମୁଁ ଅଣ୍ଡା ଆଳୁ ତରକାରୀର ରେସିପି ବି ମୁଁ କଣ୍ଟିନ୍ୟୁ କରିପାରିଲିନି, କ'ଣ ପାଇଁ ନା ଏଇ ଟାଇମ୍ରେ ମୁଁ ରେକର୍ଡ଼ିଂ ତ ଅନ୍ କରିଥିଲି, ବଟ୍ ମୋତେ ଜଣା ନାହିଁ ରେକର୍ଡ଼ିଂ ହେଲାନି କ'ଣ ପାଇଁ। ତାପରେ ଏଇଠି ଆମର ଭାତ ଆଉ ଅଣ୍ଡା ତରକାରୀ ରେଡ଼ି ହେଇଯାଇଥିଲା। ଯେହେତୁ ଆମେ ଆଜି ସୋୟାବିନ୍ ଚିଲି କରିଥିଲୁ, ତ ଆଗରୁ ଖାଇ ଦେଇଥିଲୁ, ତ ଆଉ କିଛି ବନେଇବା ପାଇଁ ଆଉ ପେସେନ୍ସ ବି ନଥିଲା। ବାସ୍ ସିମ୍ପଲ୍ ଅଣ୍ଡା ଆଉ ଆଳୁ ତରକାରୀ ଆଉ ଭାତ ଖାଇ ଦେଇଥିଲୁ। ତ ଏଇଠି ବୋଉ ପାଇଁ ତରକାରୀ ନେଇଦେବା। ତାପରେ ମୁଁ ଟିକେ ଟମାଟୋ ଆଉ ବାଇଗଣକୁ ଟିକେ ପୋଡ଼ିଥିଲି, ତ ତାକୁ ଆଣି ଆସିବା। ଦେଖନ୍ତୁ, ତରକାରୀ ଟିକେ ହେଇଥିଲେ ବି ଟିକେ ଚଟୁଣି ନହେଲେ ଭଲ ଲାଗେନି। ଆଜିର ଭିଡ଼ିଓକୁ ଏଇଠି ରଖିବା। Thanks for watching.